ଆଚ୍ଛା, ତାହେଲେ ଏମିତି କଥା, ଏପରି କଥା? ମତେ ଧମକ ଦଉଛ? ସାହୁକାର ଧନପତିକୁ ଧମକ ଦଉଛ? ତାହେଲେ ଯାଅ, ଯାଅ ଏଠାରୁ। ମୁଁ ଆଦୌ ଦେବି ନାହିଁ ବଂଶୀର ବଳଦ କିମ୍ବା ଭୂମି। ଯାହା କରିବାର ଅଛି କର। ଆଉ ଏକଥା ସ୍ମରଣ ରଖିବ, ଯଦି ତମେ ମାନେ ମତେ କେତେବେଳେ ବି ଅସୁବିଧାରେ ପକେଇବାକୁ ଚେଷ୍ଟା କର, ତାହେଲେ ମୋ ଠାରୁ ଖରାପ କେହି ବି ହେବେ ନାହିଁ। ତମ ଦୁହିଁଙ୍କୁ ପଞ୍ଚାୟତ ସମ୍ମୁଖରେ ପ୍ରସ୍ତୁତ କରିବି ମୁଁ। ଏବେ ଯା ଏଠାରୁ। ଇଏ କଣ ହଉଛି? ଆରେ ଆରେ, ମତେ କାହିଁକି ଏମିତି ମାରୁଛ? ମୁଁ କି ଅପରାଧ କରିଛି?
ଅପରାଧ? ତମର ଅପରାଧ ଏଇଆ ଯେ ତମେ ବହୁତ ଅଧିକ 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 ମୂର୍ଖ। କିନ୍ତୁ ଧନ୍ୟବାଦ ଦବା କଥା ମତେ ଯେ ମୁଁ କେବଳ ପ୍ରହାର କରିଛି, ଅନ୍ୟଥା ମୁଁ ତମର ମସ୍ତକ ଶରୀରରୁ ଅଲଗା କରିଦେଇଥାନ୍ତି ଏଇ ମୁହୂର୍ତ୍ତରେ। ଆରେ କେତେ ମୁଁ ପ୍ରତୀକ୍ଷା କଲି ଯେ କୃଷ୍ଣ ଆସିବ ଆଉ ମୋ ଜାଲରେ ଫସିଯିବ, ପରନ୍ତୁ ନାଇଁ, ଜାଲରେ ଫସେଇବା ବ୍ୟକ୍ତି ସ୍ୱୟଂ ଫସିଗଲା। ଆରେ ସ୍ୱୟଂ ଆସିଥିଲା କୃଷ୍ଣ, ତାର ବିନାଶ ଆଡ଼କୁ ସ୍ୱୟଂ ଆସିଥିଲା, ଆଉ ତୁ ତାକୁ ଯିବାକୁ ଦେଲୁ କାହିଁକି?
କି ପ୍ରକାର ଜାଲ ମହାରାଜ, କି ପ୍ରକାର ବିନାଶ, ମୁଁ ତ କିଛି ବୁଝିପାରୁନି ମହାରାଜ, କିଛି ବି ବୁଝିପାରୁନି।
ମୁଁ କିଛି ବୁଝିପାରୁନି ମହାରାଜ। ଯଦି ବୁଦ୍ଧି ଥାନ୍ତା ତୋ ଭିତରେ, ତାହେଲେ ଆଜି ପ୍ରହାର ନୁହଁ, ପୁଷ୍ପ ବର୍ଷିଥାନ୍ତା। ପୁଟଳିରେ କେବଳ ଆଉ କେବଳ ଧନ ଅଛି, ବୁଦ୍ଧି ନାହିଁ।
ମହାରାଜ, ଆପଣ ତ ସ୍ୱାମୀ, ଆପଣ ହିଁ ମୋର ଜ୍ଞାନ ଦର୍ଶନ କରାନ୍ତୁ।
ତାହେଲେ ଧ୍ୟାନ ଦେଇ ଶୁଣ, ତତେ କଣ କରିବାର ଅଛି, ଧ୍ୟାନ ଦେଇ।
ଅଦ୍ଭୁତ, ଅଦ୍ଭୁତ ମହାରାଜ, ଅଦ୍ଭୁତ। ଆପଣଙ୍କ ପରି ଧୃତ ହିଁ, କ୍ଷମା ମହାରାଜ, କ୍ଷମା। ମୋ କହିବାର ଅର୍ଥ ଏଇଆ ଯେ ଆପଣଙ୍କ ଭଳି ସୁରବୀର ବୁଦ୍ଧିଜୀବୀ ମଥୁରାର ସିଂହାସନ ପାଇଁ କେବଳ ହିଁ ଯୋଗ୍ୟ ମହାରାଜ। ଏବେ ତ କୃଷ୍ଣ ଗଲା ମାର୍ଗରୁ ମହାରାଜ।
କୃଷ୍ଣ।
ମାତା, ଭିତରେ ଚୁଲିରେ ଅଗ୍ନି ଲାଗିଯାଇଛି, ଶୀଘ୍ର ଚାଲ।
ହେ ଈଶ୍ୱର, ଅଗ୍ନି ଲାଗିଯାଇଛି କୋଉଠି, କେମିତି?
ଚୋର ଚୋରି ପାଇଁ ପ୍ରସିଦ୍ଧ, ସିନା ଚୋରି ପାଇଁ ନୁହେଁ।
ଧନୁ କାକା ବାରମ୍ବାର ମାଡ଼ ଖାଇଲେ, କିନ୍ତୁ ବଙ୍କା ଲାଞ୍ଜ କଣ କେବେ ସିଧା ହୁଏ?
ଦୁଷ୍ଟ, ଚୁପ୍ କର। ତୋ କଥା ଶୁଣିବା ପାଇଁ ମୁଁ ଏଠାକୁ ଆସିନାହିଁ, କାମର କଥା କହିବାକୁ ଆସିଛି।
ଅଗ୍ନି, ଅଗ୍ନି କୋଉଠି ଲାଗିଛି? ଅଗ୍ନି କାହ୍ନା କହିଲା ଯେ ଚୁଲିରେ ଅଗ୍ନି ଲାଗିଯାଇଛି।
କୋଉଠି ଲାଗିଛି ଅଗ୍ନି? କିପରି କଥା କହୁଛ ନନ୍ଦରାଣୀ? ଚୁଲିରେ ଅଗ୍ନି ଲାଗିବନି ତ ଆଉ କୋଉଠି ଅଗ୍ନି ଲାଗିବ?
ଆଜି ପୁଣି ସେ ଲବଣୀ ଖାଇବା ପାଇଁ ମୋ ସହିତ ନାଟକ କରିଛି ନା? କାହ୍ନା, ଆଜି ମୁଁ ତତେ ଜମା ଛାଡ଼ିବିନି।
କଣ କଥା କହିବାର ଅଛି?
କଥା ଏଇଆ ଯେ ତୁମେ ଚାଲିଯିବା ପରେ ମୁଁ ଏ ବିଷୟରେ ଗଭୀର ଚିନ୍ତା କଲି, ବିଚାର କଲି, ଆଉ ଏଇ ନିର୍ଣ୍ଣୟରେ ପହଞ୍ଚିଲି ଯେ ମୋର ବଂଶୀର ଭୂମି ଫେରେଇ ଦେବା ଉଚିତ।
ଏ ସାହୁକାର ଏଠି କଣ କରୁଛନ୍ତି?
ଏମିତିରେ ବଂଶୀର ଭୂମି ମୁଁ ଫେରେଇ ଦେବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଯଦି ମୁଁ ଏତେ ସହଜରେ ତାର ଭୂମି ଫେରେଇ ଦିଏ ତାହେଲେ ତମକୁ ଶ୍ରେୟ କେମିତି ମିଳିବ? ଏଥିପାଇଁ ମୁଁ କିଛି ଚିନ୍ତା କରିଛି। ମୁଁ ଭାବି ରଖିଛି ତମକୁ ଗୋଟେ ସହଜ ଆହ୍ୱାନ ଦିଆଯିବ। ଆଜି ସନ୍ଧ୍ୟାକୁ ହରିଗଡ଼ ଆସିଯିବ, ସବୁ କିଛି ଜାଣିପାରିବ। ଚାଲିଲି ମୁଁ।
କାହ୍ନା, ଏ ସାହୁକାର ଏଠିକି କଣ ପାଇଁ ଆସିଥିଲେ?
ମାତା, ସେ ଦୀପାବଳି ଆସୁଛି ନା, ତା ପ୍ରସ୍ତୁତି ବିଷୟରେ କଥା ହବାକୁ ଆସିଥିଲେ।
ଆଚ୍ଛା ଦେଖ କାହ୍ନା, ତୁ ନିଜର ଧ୍ୟାନ ରଖିବୁ ଆଉ ୟାଙ୍କଠୁ ଦୂରେଇ ରହିବୁ। ଇଏ ବହୁତ ଧୂର୍ତ୍ତ।
ମୋ ପାଇଁ ଚିନ୍ତା କର ନାହିଁ ମାତା, ମୁଁ ତମ ହାତର ଲବଣୀ ଖାଇ ଖାଇ ବଡ଼ ହେଇଛି। ମୁଁ କେବେ କାହା ଷଡ଼ଯନ୍ତ୍ରରେ ଫସିବିନି।
ଲବଣୀ କଥାରୁ ସ୍ମରଣ ଆସିଲା ଯେ ତୁ ନିଜ ମାତାଙ୍କୁ ଲବଣୀ ପାଇଁ ତୁ ତ ସମ୍ପୂର୍ଣ୍ଣ ବୋକା କରିଦଉଛୁ।
ମାତା, କାଟୁଛି ମାତା, ମାତା।
ବୃନ୍ଦାବନବାସୀ, ତୁମମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା।
ଆପଣଙ୍କୁ ବି ଅଭିନନ୍ଦନ ନନ୍ଦରାଜ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଦୀପାବଳି ଆମେ ସାଥୀ ହେଇ ପାଳନ କରିବା। ଏତେ ଦିନ ପରେ ଯାଇ ଆମର ଏହି ବୃନ୍ଦାବନରେ ସୁଖ ଆଉ ଶାନ୍ତି ଦେଖିବାକୁ ମିଳୁଛି।
ସତ୍ୟ କହୁଛ ତମେ ବାବା। ଦୀପାବଳି ହର୍ଷ ଆଉ ଉଲ୍ଲାସର ଉତ୍ସବ, କିନ୍ତୁ ଯଦି ଆମ ବୃନ୍ଦାବନରେ କିଏ ପୀଡ଼ିତ ଅଛନ୍ତି ତେବେ ତାଙ୍କ ଦୁଃଖ ସମ୍ମୁଖରେ ଆମ ଦୀପାବଳିର ଉଲ୍ଲାସ ଫିକା।
କାହ୍ନା, ତୁ କଣ କହିବାକୁ ଚାହୁଁଛୁ ସ୍ପଷ୍ଟ ଭାବରେ କହ।
ମୁଁ ଆପଣଙ୍କୁ ବିନତି କରୁଛି ସାହୁକାରେ, ମୁଁ ସାରା ଜୀବନ ପାଦ ସେବା କରିବି, କିନ୍ତୁ ମୋର ଭୂମି ଆଉ ମୋ ବଳଦ ମତେ ଫେରେଇ ଦିଅ ସାହୁକାରେ।
ଏକଥା ତୋର ଋଣ ନେବା ପୂର୍ବରୁ ଭାବିବାର ଥିଲା। ଏବେ ସମୟ ବହୁତ ବିତି ସାରିଛି। ଆଉ ଲେଖାପଢା ଅନୁସାରେ ତୋର ବଳଦ ଆଉ ତୋର ଭୂମି ଏବେ ଆଉ ତୋର ହେଇନାହିଁ, ମୋର ହେଇସାରିଛି।
ଏ ଲୋଭୀ ସାହୁକାରର ଲୋଭ ତ ବଢି ଚାଲିଛି ଯଶୋଦା ଭଗିନୀ।
ହଁ ଭଗିନୀ, ସାହୁକାର ବହୁତ ଖରାପ କରିଛନ୍ତି ବଂଶୀ କାକାଙ୍କ ସହିତ। ତାଙ୍କର ଏମିତି କରିବା ଉଚିତ ନଥିଲା।
କାହ୍ନା, ତୁ ସମ୍ପୂର୍ଣ୍ଣ ଉଚିତ କହୁଛୁ। ଆଉ ତମର ଚିନ୍ତା କରିବାର ଆବଶ୍ୟକତା ନାହିଁ। ବଂଶୀ କାକାଙ୍କ ସମସ୍ତ ଋଣ ମୁଁ ସାହୁକାରଙ୍କୁ ମୋ ତରଫରୁ ସୁଝିଦେବି।
ନା ବାବା, ଧନୁ କାକା ତମ ପାଖରୁ ଋଣଧନ ନେବେ ନାହିଁ, କାରଣ ତାଙ୍କ ଉଦ୍ଦେଶ୍ୟ ତ ସେ ଭୂମିକୁ ଛଡ଼େଇ ନବା, ଆଉ ସେଥିପାଇଁ ସେ ବଂଶୀ କାକାଙ୍କୁ ନିଜ ବନ୍ଧକ ଶ୍ରମିକ କରିଦେଇଛନ୍ତି। ଆମକୁ ବଂଶୀ କାକାଙ୍କୁ ସହାୟତା କରିବା ପାଇଁ ଆଉ କିଛି କରିବାକୁ ପଡ଼ିବ।
କହ କାହ୍ନା, ଆମକୁ କଣ କରିବାକୁ ପଡ଼ିବ ବଂଶୀ କାକାଙ୍କ ସହାୟତା ପାଇଁ?
ଆଜି ଗୋଧୂଳିରେ ଧନୁ କାକା ମତେ ହରିଗଡ଼କୁ ଡାକିଥିଲେ।
ଅତି ଉତ୍ତମ, ଅତି ଉତ୍ତମ, ବାহ ବାହ ବାହ।
ଧନୁ କାକା, ତମେ ମତେ ଏଇ ଜାଗାକୁ କାହିଁକି ଡାକିଛ?
ଇଏ ଯଷ୍ଟି ଆଉ ପେଣ୍ଡୁର ଖେଳ କୃଷ୍ଣ। ଆଉ ଏ ଯୋଉ ଖେଳାଳି ଅଛନ୍ତି ଏମାନେ ହଉଛନ୍ତି ଏ ଧରିତ୍ରୀର ସର୍ବଶ୍ରେଷ୍ଠ ଖେଳାଳି।
କିନ୍ତୁ ଏସବୁ ତମେ ମତେ କାହିଁକି କହୁଛ?
ଏଇ ତ ଆହ୍ୱାନ କୃଷ୍ଣ। ଯଦି ତୁ ବୃନ୍ଦାବନବାସୀଙ୍କର ଗୋଟିଏ ଦଳ ଗଠନ କରି ଏ ସମସ୍ତଙ୍କୁ ହରେଇ ଦବୁ, ତାହେଲେ ମୁଁ ବଂଶୀର ବଳଦ ଆଉ ଭୂମି ଫେରେଇ ଦେବି। ଆଉ ଯଦି ତୁ ହାରିଯାଉ ତାହେଲେ ତୁ ମତେ ତୋ ପିତା ଶ୍ରୀ ନନ୍ଦର ଆସନ ଦବୁ ଆଉ ସମ୍ପୂର୍ଣ୍ଣ ପରିବାର ସହିତ ବୃନ୍ଦାବନ ତ୍ୟାଗ କରି ସଦା ସର୍ବଦା ପାଇଁ ଚାଲିଯିବୁ। କହ, ଏକଥା ସ୍ୱୀକାର ତ?
ଇଏ କିପରି ଥଟ୍ଟା ଧନୁ କାକା?
ଥଟା? ଥଟା ମୁଁ କରୁନି, ଆରେ ଥଟା ତ ତୁ କରୁଛୁ ବଂଶୀର ଭୂମି ଆଉ ବଳଦ ମାଗି ମୋ ଠାରୁ। ଯଦି ଏତେ ସାହସ ନାହିଁ ତୋର, ତାହେଲେ ଯାଇ କହିଦେ ସେ ବୁଢାକୁ ଯେ ତୁ ତାକୁ ମିଥ୍ୟା ବଚନ ଦେଇଥିଲୁ।
ମୁଁ ତମ ଆହ୍ୱାନକୁ ସ୍ୱୀକାର କରୁଛି ଧନୁ କାକା।
ସେ ସାହୁକାର ତୋତେ ମୂର୍ଖ ଭାବିଛି। କିଛି ଜାଣିଛୁ କି ଆହ୍ୱାନ ନେଇ ଆସିଛୁ, ତା ପୁଣି ଆମମାନଙ୍କର ପରାମର୍ଶ ନ ନେଇ?
ହଁ କୃଷ୍ଣ, ଏ ନିର୍ଣ୍ଣୟ ତୁମକୁ ପଚାରିକି ନେବାର ଥିଲା।
ନାଇଁ, ଏପରି ସ୍ଥିତିରେ କାହ୍ନା ଯାହା ବି ନିର୍ଣ୍ଣୟ ନେଇଛି ସେ ସମ୍ପୂର୍ଣ୍ଣ ଉଚିତ। ଆଉ କଥା ହେଉଛି ସହାୟତାର, ତେବେ ଆମ ସମସ୍ତ ବୃନ୍ଦାବନବାସୀଙ୍କ ପରିଚୟ ଆଉ ଶକ୍ତି ହିଁ ଏଥିରେ ଅଛି। ଯେତେବେଳେ ବି କୌଣସି ସଙ୍କଟ ଆସିଛି, ସେତେବେଳେ ଆମେ ସମସ୍ତେ ମିଳିତ ହୋଇ ତାର ସାମ୍ନା କରିଛେ। ଆଉ କାହ୍ନା ସମ୍ପୂର୍ଣ୍ଣ ଉଚିତ କହୁଛି, ଆଉ ସେଇଥିପାଇଁ ଏଥର ମଧ୍ୟ କାହ୍ନା ସାଥିରେ ଆମେ ରହିବା ଉଚିତ।
ନନ୍ଦରାଜ, ପ୍ରଥମ କଥା ଏଇଆ ଯେ ଇଏ ଆମମାନଙ୍କର ସମସ୍ୟା ନୁହେଁ। ଦ୍ୱିତୀୟ କଥା ଯେ ଆମେ ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ଗ୍ରାମ ପ୍ରମୁଖ ସ୍ୱୀକାର କରିପାରିବୁନି। ତୃତୀୟ କଥା ଯେ ସେମାନେ ସମସ୍ତେ ଜଣେ ଜଣେ ଭଲ ଖେଳାଳି, ଆମେମାନେ ଚାହିଁଲେ ବି ତାଙ୍କୁ ଜିତି ପାରିବୁନି। ଆଉ ଚତୁର୍ଥ ଆଉ ଶେଷ କଥା, କେହି ଜଣଙ୍କର ଜୀବନକୁ ଠିକ କରିବା ପାଇଁ ଆମେ ସମସ୍ତ ଗ୍ରାମବାସୀଙ୍କ ଜୀବନ ବିପଦକୁ ଠେଲିଦେବା, ସଙ୍କଟରେ ପକେଇଦେବା ତାଙ୍କୁ। ଏପରି ହେଇପାରିବନି। କଣ ଗ୍ରାମବାସୀମାନେ?
ହଁ ହଁ, ଠିକ କହିଛ, ଠିକ କହିଛ ତମେ। ହଁ ହଁ, ଠିକ କହିଛ, ଠିକ କହିଛ, ଠିକ କହିଛ ତମେ। ତମେ ସମ୍ପୂର୍ଣ୍ଣ ଭାବରେ ଠିକ କହିଛ, ଠିକ କହିଛ ତମେ। ଏ ସମସ୍ତେ ସତ୍ୟ କହୁଛନ୍ତି କୃଷ୍ଣ। ଇଏ ସାହୁକାର ଧନପତିର ଷଡ଼ଯନ୍ତ୍ର ଆମକୁ ଅଧିକ ବିପଦରେ ପକେଇବାକୁ।
ଆଉ ଯଦି ଏ ସଙ୍କଟ ତମ ଭିତରୁ କାହା ଉପରକୁ ଆସିଥାନ୍ତା, ତେବେ ସେତେବେଳେ ବି କଣ ତମେ ଏଇଆ କହିଥାନ୍ତ? ଆଉ ଦୀପାବଳିର ଅର୍ଥ କେବଳ ଖୁସି ପାଳନ କରିବା ନୁହେଁ, ଅପିତୁ ସମସ୍ତଙ୍କୁ ଖୁସି ବାଣ୍ଟିବା ମଧ୍ୟ ହେଇଥାଏ।
କ୍ଷମା ଚାହୁଁଛି ନନ୍ଦରାଜ, କିନ୍ତୁ ଏଥର ଆମେ କୃଷ୍ଣର କଥାରେ ସହମତ ନୁହଁ। ଚାଲ ଭାଇମାନେ।
ଅଳ୍ପକେ ବଞ୍ଚିଗଲି।
ବଞ୍ଚି ନାହଁ କାକା, ମୁଁ ବଞ୍ଚେଇଛି ତମକୁ, କାରଣ ତମେ ମୋ ପାଖରୁ ଆହ୍ୱାନରେ ପରାଜିତ ହବାର ଅଛି ନା। ତମେ ବିଚଳିତ ହୁଅ ନାହିଁ। ଏ ପଥର ତମ ପାଇଁ ନୁହେଁ, ବରଂ ଅନ୍ୟ କୌଣସି କାରଣ ପାଇଁ ଏଠାରେ ଅଛି।
କାହ୍ନା, ମିତ୍ର, ଏହା ତ ବହୁତ ବଡ଼ ଅନର୍ଥ ହେଇଗଲା। ବୃନ୍ଦାବନକୁ ଯିବା ଆସିବା ପାଇଁ କେବଳ ଗୋଟିଏ ମାର୍ଗ ଥିଲା, ସେ ମାର୍ଗ ବି ବନ୍ଦ ହେଇଯାଇଛି। ଏବେ ବୃନ୍ଦାବନବାସୀଙ୍କର ଯିବା ଆସିବା ଅତ୍ୟନ୍ତ କଠିନ ହେଇଯିବ, ଆଉ ଏହାର ଦୁଷ୍ପ୍ରଭାବ ଆମ ବ୍ୟାପାର ଉପରେ ପଡ଼ିବ।
ତମେମାନେ ବିଚଳିତ ହୁଅ ନାହିଁ। ପ୍ରତ୍ୟେକ ସଙ୍କଟ ପରି ଆମେ ଏଇ ସଙ୍କଟରେ ବି ମିଳିମିଶି ଏ ସମସ୍ୟାର ସମାଧାନ କରିଦେଇପାରିବା। ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ସମସ୍ତଙ୍କ ଏକତାରେ ଅଛି। ବାସ୍, ତମ ସମସ୍ତଙ୍କୁ ଏ ପଥରକୁ ଧକ୍କା ଦବାର ଅଛି। ଆମକୁ ୟାକୁ ସେ ମାର୍ଗକୁ ନେଇଯିବାକୁ ହବ। ଆସ, ଆମେ ସମସ୍ତେ ମିଶି ଏ ପଥରକୁ ଧକ୍କା ମାରିବା। ୟାକୁ ଆମେ ଏ ମାର୍ଗରୁ ଦୂର କରିଦବା। ଚାଲ। ଆରେ ବଂଶୀ କାକା, ତମେ ଏ ସ୍ଥାନରେ? ତମେ ଏ ପଥରକୁ ଘୁଞ୍ଚେଇବାର କଣ ଦରକାର ଥିଲା? ଆମେ ସମସ୍ତେ ତ ତମକୁ କେବେ ବି ନିଜର ବୋଲି ମାନିନାହୁଁ, ଆଉ ଆଜି ତମେ ଆମ ସହାୟତା କରିବାକୁ ଆସିଗଲ।
ନା ନା କାହ୍ନା, ଏ ସମସ୍ତେ ତ ମୋର, ଆଉ ଏମାନଙ୍କ ସମସ୍ୟା ବି ମୋର। ମୁଁ ଅବଶ୍ୟ ଗ୍ରାମର ପ୍ରତ୍ୟେକ ସମସ୍ୟାରେ ସମସ୍ତଙ୍କ ସହାୟତା କରିବି।
କାକା, ଆମେ ସମସ୍ତେ ତୁମ ସାଥିରେ ଅଛୁ। ଆଉ ଆମ ସମସ୍ତଙ୍କୁ କ୍ଷମା କରିଦିଅ କାକା, କ୍ଷମା କରିଦିଅ।
ମହାରାଜ, ମହାରାଜ, ଏ କଣ କରୁଛନ୍ତି ଆପଣ? ହସୁଛନ୍ତି କାହିଁକି? କ୍ଷମା କରିବେ ମହାରାଜ, ମୁଁ କିନ୍ତୁ ଏକଥା ଶୁଣିଛି ଯେ ଯଦି ମୃତ୍ୟୁ ନିକଟ ହୋଇଥାଏ ସେତେବେଳେ କେବଳ ମୂର୍ଖ ହିଁ ହସିଥାଏ ମହାରାଜ। ଆଉ ଆପଣ ଏ ମୂର୍ଖତା କାହିଁକି କରୁଛନ୍ତି? ଅନ୍ୟଥା ଲୋକ ଆପଣଙ୍କୁ ମୂର୍ଖ ବୋଲି ଭାବିବେ ମହାରାଜ। ଆଉ ଆପଣ ଇଏ ଆପଣଙ୍କ ଅନ୍ତିମ ଦିନରେ ଆପଣଙ୍କ ଚରିତ୍ର କାହିଁକି ଖରାପ କରିବାକୁ ଚାହୁଁଛନ୍ତି ମହାରାଜ?
ଯଦି ଗୋଟିଏ ବି ଶବ୍ଦ ନିଜ ଜିହ୍ୱାରୁ ବାହାର କରୁ, ତାହେଲେ କାଟିଦେବି ତୋର ଜିହ୍ୱାକୁ ଏଇ ମୁହୂର୍ତ୍ତରେ। ହଁ, ତୁ କଣ କହୁଥିଲୁ? ଆଁ, ଭୂମି ତୋର ହିଁ ହବ ସାହୁକାର। ଆଉ ତୁ ଦେଖି ଚାଲ ମୋର ଚକ୍ରବ୍ୟୁହରେ କୃଷ୍ଣର ଗ୍ରାମବାସୀ କେମିତି ଫସୁଛନ୍ତି, ଆଉ ପୁଣି କୃଷ୍ଣର ଗ୍ରାମବାସୀ ହିଁ କୃଷ୍ଣର ଅନ୍ତ କରିଦେବେ। ସ୍ୱୟଂ ଚାଲି ଚାଲି ଆସିବ କୃଷ୍ଣ, ଆଉ ଫସିଯିବ ମୋ ଚକ୍ରବ୍ୟୁହରେ, ଆଉ ପୁଣି ବାହାରି ପାରିବନି। ଆଉ ବାହାରିବ ଯଦି କେବଳ ଆଉ କେବଳ ତାର ପ୍ରାଣ।